ଆଜିଠୁ ଆରମ୍ଭ ହୋଇଛି ବରଗଡ଼ ସହେଲା ବ୍ଲକ କୁଚିପାଲି ଗାଁର ପ୍ରସିଦ୍ଧ ମା ଶ୍ୟାମକାଳୀ ପୂଜା ଓ ଯୁଗାର ଯାତ୍ରା। 2 ବର୍ଷ ପରେ ପୁଣି ଏକାଠି ହେବେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭକ୍ତ ଓ ଶ୍ରଦ୍ଧାଳୁ। 1985 ମସିହାରୁ କୁଚିପାଲି ଗ୍ରାମବାସୀ ପଶୁବଳିକୁ ବିରୋଧ କରି ମା କାଳୀଙ୍କୁ ଖଇରେ ପ୍ରସ୍ତୁତ ଯୁଗାର ଭୋଗବଳି ଦେଇଥାନ୍ତି। ପରମ୍ପରା ଅନୁସାରେ କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ନିକଟସ୍ଥ ବାଟତେର୍ମା ଭିକ୍ଟୋରିଆ ନାଳରୁ ମାନସିକ କଳସକୁ ନେଇ 5 କିଲୋମିଟର ପର୍ଯ୍ୟନ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଖାଲି ପାଦରେ ଚାଲି ଚାଲି କୁଚିପାଲି ମାଙ୍କର ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏବର୍ଷ ଛତିଶଗଡ଼, ବାଙ୍ଗାଲୋର, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ ରାଜ୍ୟ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ହଜାରେରୁ ଅଧିକ ମାନସିକ ଯୁଗାର ସାମିଲ ହେବ। ସେଥିପାଇଁ କାରିଗରମାନେ ଯୁଗାର ପ୍ରେମ ତିଆରିରେ ଲାଗିପଡ଼ିଛନ୍ତି।
ଏଥର 38ତମ ଯୁଗାର ଯାତ୍ରା ମହୋତ୍ସବ ବହୁତ ଧୁମଧାମରେ ପାଳିତ ହେଉଛି। ଆଉ ଆମେ ଇନ ମାକେ ଜୀବକେ ଦୟା କରିକିରି, ପଶୁ ବଲିକେ ବିରୋଧ କରିକିରି 38 ବର୍ଷ ହେଲା ମାକେ କୃଷି ଉପାର୍ଜିତ ଧାନରୁ ଲିଆ ପ୍ରସ୍ତୁତ କରିକିରି ଏବଂ କୁଶାରୀନୁ ଗୁଡ଼ ପ୍ରସ୍ତୁତ କରିକିରି ମାକେ ଯୁଗାର ଅର୍ପଣ କରିକିରି ମାକେ ସନ୍ତୋଷ କରିପାରିଛୁ।
କୁଚିପାଲି ଯୁଗାର ଯାତ୍ରା ସମସ୍ତେ ଦେଖି ଆସୁନ୍। ଆଉ ଏଠି ମାଙ୍କର ଆଜି କଳସ ଯାତ୍ରା ଏ, କଳସ ଯାତ୍ରା ବି ଧୁମଧାମ କରାହଉଛି।
ଆଉ ବହୁତ ଦିନ ହେଲାନ ମାଙ୍କର ଏଇ କାଳୀ ପୂଜା ଚାଲି ଯାଉଛେ। ଆଉ ଆମର ପ୍ରସିଦ୍ଧ କାଳୀ ପୂଜାରେ କୁଚିପାଲି କାଳୀ ପୂଜାକେ ପ୍ରସିଦ୍ଧ ରୂପରେ ମାନସନ୍। ସବୁଆଡ଼ୁ ବହୁତ ଦୂରରୁ ଦର୍ଶକମାନେ ଆଏସନ୍।
ଆମେ ହିନ୍ଦୁ ମୁସଲମାନ ସବୁ ଭାଇଚାରାର ବାର୍ତ୍ତା ଦେବା ଲାଗି ସମସ୍ତେ ସାମିଲ ହେଇକିରି ଅଛୁ। ଆଉ କାଳୀ ପୂଜାକେ ବହୁତ ଧୁମଧାମ କରସୁଁ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ବିଖ୍ୟାତ ପର୍ବ ଆମର ଲାଗି ଦେଖବାର୍ ଗଲେ ଇହାଦେ। ଆଉ ଆମେ ଆଜି କଲସ ଯାତ୍ରା ଥିଲା, ଯେନ୍ଟାକି ତାମାନେ ଆମେ ସମସ୍ତେ 5 କିଲୋମିଟର ପୁରା ଭକ୍ତମାନେ ସାମିଲ ହେଇକି ଚାଲି ଚାଲି କଲସ ଧରିକି ଯାଇଛନ୍।
ଆଜିଠୁ ଆରମ୍ଭ ହୋଇଛି ବରଗଡ଼ ସହେଲା ବ୍ଲକ କୁଚିପାଲି ଗାଁର ପ୍ରସିଦ୍ଧ ମା ଶ୍ୟାମକାଳୀ ପୂଜା ଓ ଯୁଗାର ଯାତ୍ରା। 2 ବର୍ଷ ପରେ ପୁଣି ଏକାଠି ହେବେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭକ୍ତ ଓ ଶ୍ରଦ୍ଧାଳୁ। 1985 ମସିହାରୁ କୁଚିପାଲି ଗ୍ରାମବାସୀ ପଶୁବଳିକୁ ବିରୋଧ କରି ମା କାଳୀଙ୍କୁ ଖଇରେ ପ୍ରସ୍ତୁତ ଯୁଗାର ଭୋଗବଳି ଦେଇଥାନ୍ତି। ପରମ୍ପରା ଅନୁସାରେ କାର୍ତ୍ତିକ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ନିକଟସ୍ଥ ବାଟତେର୍ମା ଭିକ୍ଟୋରିଆ ନାଳରୁ ମାନସିକ କଳସକୁ ନେଇ 5 କିଲୋମିଟର ପର୍ଯ୍ୟନ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଖାଲି ପାଦରେ ଚାଲି ଚାଲି କୁଚିପାଲି ମାଙ୍କର ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏବର୍ଷ ଛତିଶଗଡ଼, ବାଙ୍ଗାଲୋର, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ ରାଜ୍ୟ ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ହଜାରେରୁ ଅଧିକ ମାନସିକ ଯୁଗାର ସାମିଲ ହେବ। ସେଥିପାଇଁ କାରିଗରମାନେ ଯୁଗାର ପ୍ରେମ ତିଆରିରେ ଲାଗିପଡ଼ିଛନ୍ତି।
ଏଥର 38ତମ ଯୁଗାର ଯାତ୍ରା ମହୋତ୍ସବ ବହୁତ ଧୁମଧାମରେ ପାଳିତ ହେଉଛି। ଆଉ ଆମେ ଇନ ମାକେ ଜୀବକେ ଦୟା କରିକିରି, ପଶୁ ବଲିକେ ବିରୋଧ କରିକିରି 38 ବର୍ଷ ହେଲା ମାକେ କୃଷି ଉପାର୍ଜିତ ଧାନରୁ ଲିଆ ପ୍ରସ୍ତୁତ କରିକିରି ଏବଂ କୁଶାରୀନୁ ଗୁଡ଼ ପ୍ରସ୍ତୁତ କରିକିରି ମାକେ ଯୁଗାର ଅର୍ପଣ କରିକିରି ମାକେ ସନ୍ତୋଷ କରିପାରିଛୁ।
କୁଚିପାଲି ଯୁଗାର ଯାତ୍ରା ସମସ୍ତେ ଦେଖି ଆସୁନ୍। ଆଉ ଏଠି ମାଙ୍କର ଆଜି କଳସ ଯାତ୍ରା ଏ, କଳସ ଯାତ୍ରା ବି ଧୁମଧାମ କରାହଉଛି।
ଆଉ ବହୁତ ଦିନ ହେଲାନ ମାଙ୍କର ଏଇ କାଳୀ ପୂଜା ଚାଲି ଯାଉଛେ। ଆଉ ଆମର ପ୍ରସିଦ୍ଧ କାଳୀ ପୂଜାରେ କୁଚିପାଲି କାଳୀ ପୂଜାକେ ପ୍ରସିଦ୍ଧ ରୂପରେ ମାନସନ୍। ସବୁଆଡ଼ୁ ବହୁତ ଦୂରରୁ ଦର୍ଶକମାନେ ଆଏସନ୍।
ଆମେ ହିନ୍ଦୁ ମୁସଲମାନ ସବୁ ଭାଇଚାରାର ବାର୍ତ୍ତା ଦେବା ଲାଗି ସମସ୍ତେ ସାମିଲ ହେଇକିରି ଅଛୁ। ଆଉ କାଳୀ ପୂଜାକେ ବହୁତ ଧୁମଧାମ କରସୁଁ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ବିଖ୍ୟାତ ପର୍ବ ଆମର ଲାଗି ଦେଖବାର୍ ଗଲେ ଇହାଦେ। ଆଉ ଆମେ ଆଜି କଲସ ଯାତ୍ରା ଥିଲା, ଯେନ୍ଟାକି ତାମାନେ ଆମେ ସମସ୍ତେ 5 କିଲୋମିଟର ପୁରା ଭକ୍ତମାନେ ସାମିଲ ହେଇକି ଚାଲି ଚାଲି କଲସ ଧରିକି ଯାଇଛନ୍।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।